ପାଉଡର ମାଖିଛେ ଯେ ତୋର ମନୁଷ ତ କଲେକ୍ଟର ନେଇ କେ ଚଲା ଦେଖନା।
କେ ମା
କାଁ ହେଲା? ଏ ମା ଏ ମା ଲଗେଇଛୁ, ଧନ୍ଦା ଲଗେଇଛୁ ରେ।
କେ ହେଲା ଗୋ?
ହଁ।
ଆଟି ଆଟି ଡାକୁଛ ଯେ।
ହଁ, ଆଠି ଆଠି ଫେର ଡାକଲି ତୋକେ ନେଇ କେ।
ହଏ।
ଇ ଯେନ୍ ଶୁଣଲୁ ଯେ ତ କାନେ ନେଇ କେ ମୁଇଁ ଡାକ ଦଉଛେ ଯେ ଶୁଣଲୁ। ଆରେ ଆଠବାଟା କେତେବେଲେ ଶୁଣଲୁ ରେ?
ତମେ ହେନ୍ତା ଡାକଲ ଯେ ମକେ ହେନ୍ତା ଶୁଣି ହେଲା ଗୋ।
ଓହୋ, ମୁଇଁ କେନ୍ତା ଡାକଲି ଯେ ଅହ ଅହ କରି କରି ଡାକୁଛେ କେ ତୋକେ?
ହଏ।
ଏ ହଲ ହଲି ତ ବେଲି। ଆର୍ ତୁଇ ଯେନ୍ ଆଠବା କଥା କହେସୁ ଯେ ପବ୍ଲିକ ପ୍ଲେସ ନାଇଟା ଲାଜ ଲଜ୍ଜା ନି କରୁଛୁ?
ନାଇଁ ସେ ଗୋ।
ସଲାର ମେହଜିନେ ତ ଦେବୀ ଗୋଟେ ଯଦି କେ ଗୁଡୁମ ନା ପରବୁ। ହଏ ରେ, ମୁଇଁ ଯଦି ଆଠି ଆଠି କରି ତୋକେ ଡାକଲି, ତୁଇ ହେନ୍ତା ବେଲେ କୁହୁରି କୁହୁରି କରି ନେଇ ଆସିଥିତୁ। ମୁଇଁ ଯଦି ଆଠୁଛେ, ତୁଇ ଏ ବୁଆ ଏ ମା ହେ ବୁଆ ହୋ ଏମିତି ବଲି ବଲି ଆସିଥିତୁ। ହେଲେ ଆଠି ଆଠି ଡାକୁଛ ବଲସି, ସଲା ମନୁଷ୍ୟର ଇଜ୍ଜତ କେ ଖନା ନି ରଖଲା ହୋ। ହଇଗା ତୁଇ ମେହେନ୍ଦି है कि प्याजी हैगा? ସଲା ଆଜକାଲ ତ ପିଆଜର ରେଟ୍ ଯେତେ ହେଲା ନା ଯେ ପିଆଜି ନେ ଆର ପିଆଜ ନି ପଡ଼ବାର ନା। ଆର ତୁଇ ସଲା ମେହେନ୍ଦି ଦେଖନୁ ମକେ ହରିୟାଣ କରୁଛୁ ଯେ।
କାଇଁ
ଯେ ଶୁନ ତ, କେନ୍ ଆଡ଼େ ଏଇଟା ଯାଇଥିଲୁ?
କାଇଁ ଆର୍ ଯେତି ଗୋ?
ହଁ।
ଏ ଚିଙ୍ଗରି ନନୀ ଘରକେ ତ ଯାଇଥିଲି।
ଇଏ ବୁଆ, ତୁଇ ରାତିର ବେଲେ ବି ଚିଙ୍ଗରି ମାରି ଯାଉଛୁ? ସଲା ମନୁଷ୍ୟର ଇଜ୍ଜତ ଆରୁ ରଖଲୁ ତା ବୁଡ଼େଇ ଦେଲୁ ନା ରେ। ରାତିର ବେଲେ ଚିଙ୍ଗରି ମାରି ଯାଉଛୁ, ତୋକେ ଏତ୍କି ମନ ଲାଗୁଛେ?
ନେଇ ସେ ଗୋ।
ଜଟା ଜୁଟି ଖୁବ ବାରେ ଚିଙ୍ଗରି ଦେଖି କରି।
ନେଇ ସେ ଭଏରା, ହେ ନନୀର ନା ଚିଙ୍ଗରି।
ହଁ। ଓହୋ, ହେ ନନୀର ନା ଚିଙ୍ଗରି ରେ ମୋର ଥାଙ୍ଗରି, ହେତିର ଲାଗି ତୁଇ ଯାଉଛୁ କିନ୍ଦରି।
ହଏ।
ଯେ ଶୁନ ତ, ହେ ଚିଙ୍ଗରି ଘରକେ ଯିବାର ଆମର କାଁ ମତଲବ ଅଛେ ରେ?
କାଁ ହେଲା ଗୋ?
ହେ ଚିଙ୍ଗରି ତ ବେକାରଟେ।
ଏ ମା,
ଏ ଶୁଣା 12 13ଟା ସଙ୍ଗ ଲଟର ପଟର ଅଛି। ତୁଇ ଯଦି ମୋର କନ୍ୟା 12 13ଟା ସଙ୍ଗ ଲଟର ପଟର ହେଇ ବୋଲେ ମୁଇଁ
ହେନ୍ତା ନାଇଁ ସେ ଗୋ।
ଫସି ନି ଗଲି କାଇଟା?
ହେନ୍ତା ନାଇଁ ସେ।
ଆ କେନ୍ତା ସେ?
ମୁଇଁ ଟିଭି ଦେଖି ଯାଇଥିଲି।
ଓହୋ, ଆଜକାଲ ଟିଭି ବି ଦେଖି ଜାନଲୁ ନା ରେ?
ହଏ।
ଏଇଟା କେତେ ଦିନ ତୁଇ ଟିଭି ଦେଖୁଛୁ? ହଏ ରେ, ଇ ଯେନ୍ ମୋର କଲର ଟିଭି ଗୋଟେ ଘରେ ଅଛେ ଯେ ନେଇ ଦେଖ ତୁ ଓପନ କରି କରି, ତୁଇ ଲୋକର ଟିଭି କେ କରି ଦେଖୁଛୁ ଯେ।
ବେଶୀ ଦିନ ହେଲା ଗୋ। ଆମଟା ଭିତରେ ଖରାପ ହେଇଛେ ଗୋ।
ଆମର ଟିଭି ଖରାପ ହେଇଛେ?
ହଏ।
ଇଏ ବୁଆ, ଆମରଟା କେବେ ନୁ ଖରାପ ହେଲା ରେ? ଆମରଟା ତ ବନା ଚାଲିଥିଲା। ଏ ଶଲା ଖରାପ ହେବାଟା ବି ଗୋଟେ ଡାଉଟ ଲାଗୁଛେ। ଅଲଗା ଘରକେ ଯିବାର ବାହାନା ନି ବନାବାର ତ?
ହେନ୍ତା କିଛି ମୋର କନେକ୍ସନ ନାଇଁ ନା ଗୋ।
ଏଇ ତୋର କନେକ୍ସନ ନେଇ ନା? ଇ ଇଲେକ୍ସନ ଆସିଲେ ତୋର କନେକ୍ସନ ଯୋଡ଼ି ଦେବି, ଜାନଲୁ କି ନି? ଫୁଲ କନେକ୍ସନ 11,000 ଭୋଲ୍ଟେଜ ରେ ଲାଗବା ତୋରଟା। ଟିଭି କୁଲର ସବୁ ଚାଲବା, ବୁଝଲୁ କି ନି? ହେ କରି ହାବା ନଉଥିବୁ ନା କୁଲର ଚାଲଲେ। ଆର ଯଦି ଫ୍ରିଜ ଟିକେ ଚଲାବୁ ବେଲେ ଥଣ୍ଡା ହେଇଯିବୁ, ବୁଝିଲୁ ତ? ହିଟର ଚଲାବୁ ବେଲେ ଗରମ ହେଇଯିବୁ। ଯେ ଶୁନ ତ ଗୋ, ଏ ତାକର ଟିଭି ନା କାଇଁ କାଇଁଟା ଲାଗିଛେ ରେ?
କାଣା ଗୋ? ଏ ମା, ତୋରି ପାଇଁ ଆଉ ମୋରି ପାଇଁ ଲାଗିଥିଲା ଗୋ।
ହଁ। ଶଲା ଆମର ଘରେ ଥିଲେ ବି ଖାଲି ତୋର ଲାଗି ଆର ମୋର ଲାଗି, ଆର ଅଲଗା ଘରର ଥିବି ତୋର ଲାଗି ଆର ମୋର ଲାଗି, ଆର ଅଲଗାଟା କେବେ ନି ଚାଲବାର ନା କାଇଁ ରେ?
ନାଇଁ ଗୋ, ହେତିରେ ଭଲ ଲାଗୁଛି।
ଖାଲି ତୋର ପାଇଁ ଆର ମୋର ପାଇଁ ଦେଖଲୁ। ଇ ଗାଁ ବାଲେଙ୍କର ଲାଗି ହେଲେ ଛନ ଦେଖିନି ଲାଗିଥିତୁ? ଇମାନେ ବିଚରା ମାନେ ସର୍ଦା ହେଇଥିତେ। ଖାଲି ତୋର ଲାଗି ଆର ମୋର ଲାଗି ଦେଖୁଛୁ ଯେ ଅଲଗା ବାଟନି ଦେଖବାର ତ?
ହେନ୍ତା ନାଇଁ ଗୋ।
ଆରୁ ଚିଙ୍ଗରି ଘର ଯାଉଛେ ବୋଲି କରି ମକେ ବୁଢା କେ ଆନ୍ଧ୍ରା ପମ୍ପ ଦି ଦେ। ଆରୁ ହେବାଟେ ଅଲଗା ବାଟେ ଜି କରି ହାଇ ହେଲୋ ବାଇ ଟାଟା ନେ କରବାର ତ?
ନାଇଁ ଗୋ, ମୋର ପାଖେ ମୋବାଇଲ ନାଇଁ ଯେ କେନ୍ତି ହେଲୋ ହାଇ ପଠାବି।
କାଟ ବେଡ଼ି, ମୋବାଇଲ ନି ଥିଲେ ବି ଆଜକାଲ ଟୁଣେ ହାଇ ହେଲୋ କରି ହେସି, ଆଖି ନେ ହାଇ ହେଲୋ କରି ହେସି। ଖାଲି କାଣା ମୋବାଇଲ ନେ କେ ବୁଆ? ଆଜକାଲିର ଟୁକିଲ କେ ଇଶାରା କାଫି ହେ। ହେ କଥା ନାଇଁ କହିବୁ। ସଲା ଜନମ କଲା ମେହେଦି ଆଜକାଲ ଚାରି ପିଲାର ବୁଆ ଲାଗି ପଲଉଛେ। আর তোকে কেন ଡାଉଟ ନାଇଁ କରବି ମୁଇଁ। ଶୁନ ତ ରେ।
କାଣା ଗୋ?
ଆଚ୍ଛା, ତୁଇ ହେଟା ଦେଖଲୁ ଯେ ଓଡ଼ିଆ ଫିଲ୍ମ କେତେଟା ଦେଖତୁ କି ନି? ମୁଁ ତତେ ଲଭ୍ କରୁଛି, I love you, ଏଇଟା ତୋକେ ନି କହିବାର, ସର୍ଦା ନି ହ। ହେଟା ଫିଲ୍ମର ନାଁ ଧରୁଛେଁ, ବୁଝଲୁ? ତୁଇ ମନେ ମନ ସର୍ଦା ନି ହେଇଯା ମକେ କହୁଛେ ବୋଲି କରି, ବୁଝଲୁ ତ?
ତାକେ
ହେଟା ଫିଲ୍ମର ନାଁ କହୁଛେ, ବୁଝଲୁ ତ? ଯେ ଶୁନ ତ ରେ, ଏ କାଣା ଖାନା ପିନା ଅଛେ କି କେନ୍ତା ରେ?
ହେଲା ଗୋ। ଏ ମା, ମୁଇଁ ତମର ଲାଗି କେତେ କାଣା ବନେଇକିନା ରଖିଛେଁ।
କାଣା ବନେଇଛୁ?
ଭଜା, ଠେସା, ତରକାରୀ ସବୁ ଆଇଟମ ଗୋ।
ସବୁ ଆଇଟମ ରଖିଛୁ ଯେ ଏଇ ପେଟ ଜଲି ଗଲା ନା କେନ୍ କେନ୍ ଆଡେ କିନ୍ଦରୁଛୁ ଯେ ନି ଆନ୍ତୁ ବୁଢା ବସି କରି ହେ କରି ନି ଝାଡ଼ତା। ହେ ରେ, ଯା ନି କରିଆ।
ଆନୁଛେ ଗୋ।
ଆର୍ କାଣା କେ ହେଲୁଆ ହଉଛୁ, ନି କରିଆ। ଦେଖ ତ ପେଟ ଜଲି ଗଲା ନା ମେହେଜି କେନ୍ତା ଟୁପୁର ଫୁସୁର ଚାଲିଛେ ଇ ଲଗେ। ହଁ।
ଅବସ୍ଥା ବୁଢା ଖାଇବା ବେଲେ ତ କୁଚି ହିନି କର ଖଉଛେ, ଆର୍ ଯେନ୍ତା ପାଡୁଛେ ଯୋ।
ଚୁପ! କାକେ ଅବସ୍ଥା ବୁଢା ବେଲୁ ରେ? ସଲା ମନୁଷ ନେ ବଲୁ, ଘିଚି କରି ଦେ, ଟାନି ଦେ, ଟାନି କରି ଦେ, ଘିଚି ଦେ, ଗିନାଗଡ଼ି ଗିନାଗଡ଼ି ଗିନାଗଡ଼ି। ସଲା ଦେଖ ତ, ଖେଲା ବେଲେ ଖଉଛେ ଆର୍ କୁଚି ହେନି ମାତର ନାଇଁ ଖାଇ ମୁଇଁ, ବୁଝିଲୁ କି ନାଇଁ? ଖେଲା ବେଲେ ଖେଲି ଠିକ ହେ ହୋ, ବାକି କୁଚି ହେନି ଖେଲୁ ବୋଲସୁ ଯେ କେନ୍ କୁଚି ହେନି ଖେଲି ରେ?
ଯେତେ ଆଇଟମ ବନେଇଥିଲି ତ ଗୋ, ସବକେ ପେଲ।
ଆଇଟମ ବନାଲେ ପେଲି କରି ଖାଇବାର ପଡସି।
ହଏ।
ବୁଆ, ମୁଇଁ ଏ ଜାନୁଛେ ହୋ। ହେନ୍ତା ବେଲେ ଆଜ୍ଞା, କାର କାର ଘରେ ଯଦି ଆଇଟମ ବନୁଛେ ବେଲେ ତମେ ବି ନି ପେଲବ, ଖାଲି ଖେବ ହୋ। ମକେ ଦେଖୁଛ, ମୋର କନିଆ ହି କରି ପେଲି କରି ଖଉଛ ବୋଲଛେ ଯେ। ଆରେ ଠେଲି କରି ଖାଇବି କାରେ, ନାଇଁ ପେଲି କରି ଖାଇବି ଯେ। କମଉଛା ବୋଲି କରି ସିନା ପେଲି ପେଲି କରି ଖଉଛେ। ଇ ଥରେ ନି ପେଲେ ରେ, କାଢି କାଢି କରି ଖାଇବି, କାଢି କାଢି କରି ଖାଇବି। ଦେଖାଯିବା ଯେ। ଶୁନ ତ ରେ, ଆର୍ ଗୋଟେ କାଣା ଛି ଛି ଥୁ ଥୁ କରସୁ ରେ, କେତେବେଲେ ଗ୍ୟାସ ଟିକେ ଲିକେଜ ନାଇଁ ହୁଏ ଗା?
କାଣା ଗୋ? ଯେନ୍ତା ପାଡ଼ି ଦେଲ ଯେ ଏଇ ଘର ଗୁମଗୁମି ଗଲା ଯେ ନିନାସ ନାଇଁ ହଉତି।
ହାଟ ବେଡ଼ି, ଇଟା ତ କମ ହେ। ଗୋଟେ ଥର ପଥର ଚୁପବା ଲାଗି ଖଣ୍ଡ ନି ମିଲୁଥି ଯେ ମୁଇଁ ଜି କରି ନି କେ ଛାଡ଼ଲି ଯେତେବେଲେ ପଥର ଚାର ଫାଟି ଗଲା। ଇଟା କମ ହେ, ଜାନଲୁ କି ନି? ଇଟା କୁମକୁମି ଯୋଉଥିଲା, ହେଟା ଏଟମ ଫାଟଲା ବାରି ଫାଟି ଗଲା। ମର୍ତି ହେତ୍କି ତାକତ ଅଛେ ଗ୍ୟାସର, ଜାନଛୁ କି ନି? ଆର୍ ପାଡ଼କେ ଯେନ୍ ଛି ଛି ନି କରୁଛୁ, ଇଟା ବେକାର ହେ ତୁଇ। ମା କସମ, ତୁଇ ବେକାର ଲୋକ ରେ। ଶୁନ ତ, ପାଡ଼କୁ ନ କରିବୁ ଛି ଛି, ପାଡ଼ ହିଁ ସବୁ କିଛି। ଆରେ ପାଡ଼କୁ କର ନମସ୍କାର, ପାଡ଼ ବିନା ମିଲିବ ପଇସା ପତର। ମୋର ପାଡ଼ ନ ପରେ ପରଫ୍ୟୁମ ମନସି, ଜାନଛୁ କି ନି? ତୁଇ ଥରେ ସେଣ୍ଟ ଗୋଟେ ଆଣିଦେବି ପାଡ଼ର, ଜାନଲୁ କି ନି? ଆଗାଡ଼େ ହେଡିଂ ଥିବା ପାଡ଼ ପରଫ୍ୟୁମ, ସେଟା ତୁଇ ଫୁସୁ ଫୁସୁ ଲଗେଇଦେବୁ, ଲୋକ ଠାନେ ଠିଆ ଉଠବୁ ବୋଲେ ତୋର ନାକେ କିଏ ନି ଆସନ୍।
ନାଇଁ ଲଗା ହେ ଗୋ, ମକେ ମୁଡ ବୁଲାସି।
ତୋକେ ମୁଡ ବୁଲାସି?
ହଏ।
ହଏ, ମୁଇଁ ବି ପରଫ୍ୟୁମ ଲଗଉଥିଲି ଯେ ଆଗ ଗୋଡ଼ ଏନ୍ତା ବୁଲି ଯାଉଥିଲା, ହେଥିର୍ ଲାଗି ଛାଡ଼ିଦେଲି। ଯେ ଶୁନ ତ ରେ।
କାଣା ଗୋ?
ବାକି କଥା ଛାଡ଼, ଇ ତୋକେ ଅଭଦ୍ର ଯୋଜନା ମିଲଲା କେ ରେ?
ଅଭଦ୍ରା ଯୋଜନା ନାଇଁ ସେ ଗୋ।
ହଁ, କାଇ ଯୋଜନା ସେ?
ସୁଭଦ୍ରା ଯୋଜନା।
ଓହୋ, ମୁଇଁ ହେଟାକେ ସୁଭଦ୍ରାକେ ଅଭଦ୍ର ବୋଲିଦେଲି ଗା। ଛାଡ଼, ତୋକେ ମିଛ ମକେ ସତ୍, ତୋକେ କ୍ଷମା କରିଦେଲି, ଛାଡ଼। ଯେ ଆନ ତ, କେତେ ଟଙ୍କା ମିଲିଛେ ଯେ?
5000 ଗୋ।
5000?
ହଏ।
ବୁଆ, ଗୋଟେ ମେହେଜି ନା ଯଦି 5000 ପଡଲା, 10-12ଟା ମେହେଜି ହେଇଥିଲେ ତ 60-70 ହଜାର ପଡିଥିତା ବୁଆ। ମୁଇଁ ବିନ ମହଲିଆ ଗୋଟେ ବିଆ ହେଲି ହୋ, ଏକା ସଙ୍ଗେ 10-12ଟା ବିଆ ହେଇଥିଲେ ସୁଭଦ୍ରା ଯୋଜନା ଖେଇ ନାଇଁ ପାରଥିତି। ଛାଡ଼, ଆର ବରଷକେ ତିନି ଚାରିଟା ଠିକ କରବି। ଯେ ଶୁନ ତ ରେ, ତୋକେ ଛାଣି କରି ନେଇ ବିଆ ହେ, ବୁଝଲୁ କି ନି?
କାଣା ଗୋ?
ତୋକେ ରଖିଥିବି ଆର୍ 10-12ଟା ହେବି ବୋଲଛେ।
ହେଟା ନାଇଁ ହୁଏ ଗୋ।
ହଁ, କେନ୍ତା ନାଇଁ ହୁଏ?
ଆମେ ଗୋଏଲ ଖୁବ ଲାଗମୁ।
ଗୋଏଲ ଲାଗବ?
ହଏ।
କା ତମେ ଗେ ବୁଇଲେ ଯେ ଗୋଏଲ ଲାଗବ କି ରେ? ଶୁନ ତ, ଯେ ଯଦି ଗୋଏଲ ନି ଲାଗୁ, ଆର୍ ଟଙ୍କା 200 ଆନ ତ, ଢୁକେ ମାରି କରି ଆସି, ଦେଖାଯିବା।
ଏ ମା, ହେଟା ତ ମୁଇଁ ସମ୍ବଲପୁରୀ ଶାଢୀ କିଣବି ବୋଲିକରି ରଖିଛ।
ହେଁ?
ଇଏ ବୁଆ, ତୁଇ ସମ୍ବଲପୁରୀ ଶାଢ଼ୀ ପିନ୍ଧବୁ ରେ?
ହଏ।
ଯେ ଶୁନ ତ, ତୁଇ ନୟାଗଡ଼ି ଗୋଟେ ପିନ୍ଧଲେ ନି ହେତା କି ପୁରୀ କି କଟକ ଗୋଟେ ପିନ୍ଧଲେ ନି ହେତା, ସମ୍ବଲପୁରୀ ପିନ୍ଧୁଛେ କାହେଲେ ମେ ପର ମୋବାଇଲ ଖାରି ଜନମ ବେଡ଼ିବାରଟା। ଯେ ଶୁନ, ଛାଡ଼, 3000 ଖର୍ଚ୍ଚା ହେଲା ତୋର ସମ୍ବଲପୁରୀ ନେ।
ହଏ।
ଆଚ୍ଛା ହଉ, ସମ୍ବଲପୁରୀ ପିନ୍ଧ ଆର୍ ଡିସ୍କୋ ଡ୍ୟାନ୍ସ ଝାଡ଼, ମୁଇଁ ମନା ନି କରେ। ବାକି ଆର୍ 2000 ଟଙ୍କା କାଁ କରବୁ ରେ?
ଜାଣୁଛ?
ହାଁ?
ଆର୍ ଜାଣୁଛ?
ହଁ, ନେଇ ଜାନବାର ଯେ ତ କହ ବୋଲୁଛେ।
ସେନ ପାଉଡର ଆର୍ ଲିପଷ୍ଟିକ କିଣିବି ଗୋ।
ଇଏ ମୋର ବୁଆ, ହେଟା କେତେ ଟଙ୍କାର ଘିନବୁ ଯେ?
1000।
1000 ଟଙ୍କାର ସେନ ପାଉଡର ଆର୍ ଲିପଷ୍ଟିକ ଘିନବୁ? ଏ ମେହେଜି ମକେ ପାତାଲ ନେ ବଲି କେ ଚାପଲା ବାରି ଚାପି ନି ଦିଏ ତ ହୋ। କୁକୁର ଥୋତନା ବାରି ଥୋତନା ଧରିଛେ ଆର୍ ଲିପଷ୍ଟିକ ଲଗଉଛେ 1000 ଟଙ୍କାର। ମା କସମ ବୁଆ, ଏନ୍ତି ମେହେଜି ଗୋଟେ ବିହା ହେଲେ ଯେ ତାର ବୁଆ ଜନମ କରିଥିବା, ଏଇଟା ତାର ମା ଜନମ କଲାଟା ନାଇଁ ସେ ବୁଆ। ଉଆଁସ ଦିନ ଜନମ ହେଇଥିବା ଏଇ ମେହେଜି। ହୟ ରେ ରେତକାଣି, ଶୁନ ତ, 1000 ଟଙ୍କା ଛାଡ଼, 3000, ଏଇଟା 1000, 4000 ଗଲା। ଆଚ୍ଛା, ଆର୍ 1000 ତ ଅଛେ, ହେତିର୍ନୁ ଟଙ୍କା 200 ଦେ ତ।
ଆର୍ 1000 ଜାଣୁଛ?
ଆର୍ 1000 କାଁଟା ଜାନୁଛ?
ବାବୁ ହେବା ଔଷଧ ହେବି ଗୋ।
ଇଏ ମୋର ବୁଆ, ଆର୍ 1000 ବାବୁ ହେବା ଔଷଧ ହେବୁ?
ହଏ।
ଯଦି 1000 ଟଙ୍କା ନେ ବାବୁ ଯଦି ମିଲି ଯେତା ବେଲେ ଲୋକ ମାନେ ବିହା ବରପନ ନେଇ ହେତେ ନା ରେ। ତୋର ଠାନକେ ହେତେ ନା, ତୁଇ ଔଷଧ ଢୁକଉଥିତୁ ଆର୍ ବାବୁ ହଉଥିତା। ଦେଖୁଛ ହୋ ଆଜ୍ଞା, ଇ ବିନ ବୁଦ୍ଧିଆନ 1000 ଟଙ୍କା ନେ ବାବୁ ହେବା ଔଷଧ ହେବା। ଯେ କାକେ ହେ ପଇସା ଦେଇଛୁ ରେ?
ଏ ପଶୁ ଡାକ୍ତର କେ ଦିଛେ ଗୋ।
ଚୁପ୍! ଶଲା ମାନା ଡାକ୍ତର ତୋକେ ନି ମିଲଲା ଯେ ବାବୁ ହେବା ଔଷଧ ପଶୁ ଡାକ୍ତର କେ ଦେଲୁ। ନାଇଁ ନା ବୁଆ, ଇତାକେ ଯାହା ଜଣା ପଡଲା ନା ଯେ ତିନ ପଟିଆ ଛେଲ ବାରି ଇତାକେ ମେଲଛା ପିଲା ଏକା ଜନମ ହେବା ନା। ଓଏ ହୋ, ପଶୁ ଡାକ୍ତର କେ ଯଦି ପଇସା ଦିଛେ ବେଲେ ଆର୍ ମାନେ ଜନମ ହେବା ତାକେ। ବେଲେ ତୋକେ ମା ବଲବା ଜାଗା ନେ ବୁଆ ବଲସି ଆର୍ ମକେ ବୁଆ ବଲବା ଜାଗା ନେ ମା ବଲସି। ବଜାର କେ ଜି କରି ନମ୍ବର ଫମ୍ବର ସେ ଲେଖେଇ କରି ଟିକେଟ କରି କରି ମେ ମେ କରୁଥିବା ନା।
ଆରେ
କନ୍ଦା ବୋବା କଲେ ତୁଇ ବୁଝଉଥିବୁ ନା ହେ ବେଲେ, ଏ ମୋର ଲୋଲ ଛୁଆ ରେ, ମୋର ଲୋଲ ଛୁଆ, ତୋର ବୁଆ ନେଇ ନା ଘରେ, ମୁଇଁ ଅଛେ ଠିଆ ବଲଥିସୁ ଏ ବେଲେ। ହୟ ରେ ଶୁନ ତ, ଆର୍ ଦିନେ ଏନ୍ତି ବେକାର କାମ ନି କରବୁ।
କାଣା ଗୋ?
ବାବୁ ହେବା ଓଷ ଉଷା କେନ୍ ହେଟା ବେକାର କଥା ହେ, ବୁଝଲୁ କି ନି? ଲୋକ କେ ମାନେ ଠକୁଛନ୍, ହଜାର ହଜାର ଟଙ୍କା ନେଇକରି ଲୋକ କେ ଠକୁଛନ୍। ହେଟା ଭଗବାନର ଦାନ ରେ ବେଡ଼ି, କିଏ ବି ବାବୁ ହେବା ଔଷଧ ଦି ନି ପାରେ, ବୁଝଲୁ କି ନି?
ମୁଇଁ କେନ୍ ଜାନେ ଗୋ।
ତୁଇ ନେଇ ଜାନି ଯେ ତ ଆଜ କହୁଛେ ରେ, ଇ ଠକ ଭଣତି ନି ପଡବୁ, ବୁଝଲୁ? ଆନ ବେଡ଼ି, ହେ ବାବୁ ହେବା ଔଷଧ ପଇସା ଯେନ୍ଟା ଦେବୁ ଯେ ମକେ ପଛେ ଦେ, ମୋ ଠୁକେ ମାରଲେ ନି କେ ଇନ୍ଦ୍ର ଚନ୍ଦ୍ର ସଙ୍ଗେ ମୁଇଁ ଯୋଠି କରି ବୁଲବି। ଆନ ଟଙ୍କା 200 ଆନ ତ।
ତମେ ପୂଜା ଚାଲୁଛେ ଗୋ, ମଦ ମୁଦା ନେଇ ପିଅ।
ଆନେ। ପୂଜା ଚାଲୁଛେ। ହାଟ ବେଡ଼ି, ଦୁର୍ଗା ପୂଜା ନେ ଚାଲସି ନା, ଢୁକେ ଅଦେ ଲଗା ସତନା ହେଟା। ଆନ ଟିକେ ଅଦେ ଲଗେ କରି ଆସୁଛେ, ଟଙ୍କା 200 ଦେ।
ହେନ୍ତା ନେଇ ହୁଅ ଗୋ, ଲୋକ ମଦ ପି କରି ବାଟେ ଘାଟେ ପଡୁଛ, ଆରେ ଆକ୍ସିଡେଣ୍ଟ ହେଇ କରି କେନ ମରୁଛ ଯେ, ଆର୍ ଲୋକର ଲିଭର ଖରାପ ହଉଛେ, କିଡନୀ ଖରାପ ହଉଛେ, କେତେ କାଣା ଖରାପ ହଉଛେ।
ହଁ। ଇଏ ବୁଆ।
ତମେ ହେନ୍ତା ନେଇ ହୁଅ ଗୋ, ତମେ ମୋର ଗୋଟେ ବଲି ମନୁଷ ଅଛ।
ମୁଇଁ ତୋର 62 63ଟା ଅଛନ୍ କେ ବୋଲୁଥିଲି ରେ, ମୁଇଁ ଗୋଟେ ଗଛ ହେନ୍ତା ହେଲେ।
ହଏ।
ମୁଇଁ ଗୋଟେ ଗଛ ବେଲେ ବି ନି ମରା, ଚିନ୍ତା ନି କର। ମଦ ଟିକେ ପିଇଲେ ନି କେ ଦେବତା ଭୂତ ବି ବାଡ଼ ଦେସି, ବୁଝଲୁ କି ନି? ତୁଇ କାକେ ବହଡ଼ଉଛୁ ଇଟାରେ? ଆର୍ ଯେନ୍ ଲିଭର ଖରାପ ହେବା କଥା କହେସୁ ଯେ ହେଟା ମାତ୍ର ସତ ହେ।
ହଏ।
ଏତେ ଡେଙ୍ଗି ବାହାରି ଆସି ନା ଗୋ। ଯେ ଶୁନ ତ, ତୁଇ ଯେନ୍ କଥା କହିଲୁ ଯେ ତୁଇ କେତେ ପଢିଛୁ ରେ, ଏତେ ଜ୍ଞାନ କରା କରୁଛୁ ଯେ?
କାଣା ଗୋ? ମୁଇଁ ନାଇଁ ପଡଲା ନା ଗୋ, ମୁଇଁ ଛେଲ ଚରେଇ ଚରେଇ ବୁଲୁଥିଲି ଆମର ଘରେ।
ହେଁ? ଓହୋ, ଆର୍ ଯେନ୍ ମାନେ ସ୍କୁଲ ଯାଏସନ୍ ହେ ମାନେ ଏମଏ ନାଇଁ କେଁ, ଆର୍ ତୋରଟା ମେମେ, ତୁଇ ମେମେ ପାଠ ପଢିଛୁ ହୋ। ଠିକ ହେ, ଦେଖଲ ଆଜ୍ଞା, ମୋର୍ କନିଆ ଆଜ ମୋର୍ ଆଖି ଖୋଲି ଦେଇଛେ। ପାଠ ସିନା ନାଇଁ ପଢି ଆଜ୍ଞା, ବାକି ମୁଇଁ ପାଠ ପଢି କରି ରଜା ଘରେ ଚାକରି କରୁଛେ। ମୋର୍ କନିଆ ଯେନ୍ ସଲା ମକେ ଦେଇଛେ, କେବେ ମୋର୍ କନିଆକେ ମୁଇଁ ଇ ବୁଦ୍ଧି ନି ଦେବାର୍ ତା, ବାକି ମକେ ମୋର୍ କନିଆ କେନ୍ତା ଭଲର ରାସ୍ତା ଦେଖଉଛେ। ଠିକ ହେନ୍ତି ଆଜ୍ଞା, ଯେନ୍ ମାନେ ମଦ ପିଉଛ ତାକର କନ୍ୟା ମାନେ ବି ଏନ୍ତା କହୁଛନ୍, କିନ୍ତୁ ତମେ ମାନେ ନି ମାନବାର କିଏ ବି। ଦେଖ, ଇ ଦୁନିଆ ନେ କେତେ ମଦ ମୃତ୍ୟୁ ହଉଛେ, କେତେ ଲୋକର ଲିଭର ଖରାପ ହେଇଯାଉଛେ, ତ କେତେ ଲୋକର କିଡନୀ ଖରାପ ହେଇଯାଉଛେ, ଆର୍ କେତେ ଲୋକ ଅଚାନକ ଆକ୍ସିଡେଣ୍ଟ ହେଇକରି ରାସ୍ତାଘାଟେ ମରି ଯାଉଛନ୍। ଇତିର ଦାୟୀ କେବଳ ମଦ ହେ।
ତମେ ମାନେ ସୁଧରି ଯ ଭାଇ। ମୋର କନ୍ୟା ମୁରୁଖ ହେଲେ ବି ଆଜି ଠିକ କଥା କହିଛେ। ଆର୍ ତମେ ଟଙ୍କା 200 ଲାଗି ନିଜର କନ୍ୟା ସଙ୍ଗେ ମାରପିଟ କରି କରି ନି କରି ମଦ ପି କରି କେନ୍ ବାଟେ ଘାଟେ ମରିଯିବ। ସବୁଠାନୁ ସୁଖେ ରହିବାର ଅଛେ ବେଲେ ମଦ ସୁର ଛାଡ଼ି ଦିଅ। ମୁଇଁ ଗୁହାରି କରି କରି କହୁଛେ, ଆଜି ଦିନୁ ମୁଇଁ ମୋର କନ୍ୟାକେ ମଦର ପଇସା ତ ଛାଡ଼, ମଦ ପିଇବା ଲାଗି ବି ନାଇଁ କହେ। ଦୁନିଆ ଆଖିରେ ମୁଇଁ ଶପଥ କରି କରି କହୁଛେ, ତୁଇ ଠିକ କଥା କହିଛୁ ରେ ମୋର ହଲ ହଲି ମା, ତୋର ଲାଗି ଏଦିନ ମୁଇଁ ଗଲି ବଦଲି। ଆ ପାଖକେ ଟିକେ ଆ ତ, ଭଲ କଥା କହିଛୁ, ତୋକେ କିସମିସ ଗୋଟେ ଦେସି ତା। ଆ ପାଖକେ ଖନେ ଆ। ଆରେ ଆର୍ କାଣା କେ ହେଲୁଆ ହଉଛୁ, ଆ। ଏ ମୋର ଧନ, କେତେ ବଢିଆ କଥା କହେସ ତମେ। ବଢିଆଟେ। ଏନ୍ତିଟା ବିଆ ନି ହେବ ଥିଲି, ଏନ୍ତିଟା ଏକା ବିଆ ହେବ ଆଜ୍ଞା। ଯେନ୍ ମାନେ ବି ଅଛ ଯେ ଜାନଲୁ ତ ରେ, ଇ ଖେତର ଖଲାର କେତେ କାମ କବାର ପଡିଛେ। ଇନେ ଆସିକରି ଆମେ ଟୁବୁର ଫୁସୁର ହେଲେ ହେବା କେ? ଚାଲ ଯିମା ଜଲ୍ଦି, ଆମର ଆର୍ କେ ବୟସ ଅଛେ ଯେ ବିହାର କରବୁ? ଚାଲ ବେଡ଼ି, ଘରେ କାମ କବାର କର୍ମା। ଚାଲ ଯିମା ଜଲ୍ଦି ଯୋ।